ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋମ୍ସ ମମ୍ରେ। ମୁଁ ସୋମ୍ର ମାମା। ସୋମ୍ ହେଉଛି ଜଣେ ଅଟିଜମ୍ ଚାଇଲ୍ଡ। ସେ ଏବେ 3.8 year old। ଯେବେ ସୋମ୍କୁ 2 ବର୍ଷ ହେଇଥିଲା, ତାର ଅଟିଜମ୍ ଡାଇଗ୍ନୋସ୍ ହେଇଥିଲା। ସୋ ଏବେ ତାକୁ 3.8 ଇୟର୍ ହେଇଗଲାଣି। ଏବେ ସେ ଟିକେ ହାଇପର୍ ହେଇଯାଇଛି, ବଟ୍ ମଝିରେ ତାର ହାଇପର୍ ଆକ୍ଟିଭିଟି କମିଯାଇଥିଲା। ଏବେ ଟିକେ ହାଇପର୍ ହେଇଯାଇଛି because ସମରରେ ତାକୁ ଟିକେ ଅକୁପେସନାଲ୍ ଥେରାପି କମିଗଲା, ସୋ ଟିକେ ଏବେ ହାଇପର୍ ହେଉଛି। ଅଦରୱାଇଜ୍ ତାର ସ୍ପିଚ୍ ଆସିଯାଇଛି ଆଉ ତାର ବହୁତ ହି ମାନେ ଅଣ୍ଡରଷ୍ଟାଣ୍ଡିଂରେ ବି ବହୁତ ଇମ୍ପ୍ରୁଭମେଣ୍ଟ ଆସିଛି। ତାର I contact improve ହେଇଯାଇଛି ଆଉ ତାର ଜଏଣ୍ଟ ଆଟେନସନ୍ ଇମ୍ପ୍ରୁଭ୍ ହେଇଛି ଆଉ ତାର ଇମିଟେସନ୍ ଇମ୍ପ୍ରୁଭ୍ ହେଇଛି। ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଯାଇଛି ଏତିକି ଦିନ ଭିତରେ। ମୁଁ ତାକୁ ରେଗୁଲାରଲି ଥେରାପି ଦିଏ। ଖାଲି ସିଏ ଏବେ ହାଇପର୍ ହେଉଛି କାହିଁକିନା ତାର ମଝିରେ ଟିକେ ଅକୁପେସନାଲ୍ ଥେରାପି ଦେବାଟା ଗଡ଼ବଡ଼ ହେଇଗଲା। ତା ଦେହ ବି ଟିକେ ମଝିରେ ଖରାପ ହେଇଗଲା, ସୋ ତାର ଥେରାପି ବହୁତ ଦିନ ବନ୍ଦ ହେଇଗଲା। ସୋ ସିଏ ସେଇଥିପାଇଁ ଏବେ ଟିକେ ବହୁତ ହାଇପର୍ ଆକ୍ଟିଭ୍ ହେଇଯାଇଛି। ଅଦରୱାଇଜ୍ ମୁଁ ଏବେ ପୁଣି ଥରେ ତାର ଅକୁପେସନାଲ୍ ଥେରାପିର ହାଇପର୍ ଆକ୍ଟିଭିଟିସ୍ କରାଉଛି। ସୋ I Hope ସିଏ 2-3 ମାସ ହେଲା ବେଳକୁ କଣ୍ଟ୍ରୋଲକୁ ଆସିଯିବ। ସୋ ମୁଁ ଏ ଭିଡ଼ିଓ ବନେଇବାର କାରଣ ହେଉଛି, ମୁଁ ଆପଣମାନଙ୍କୁ ଆଜି ଆଉ ଗୋଟେ ଟିପ୍ସ ଦେବି, ହାଇପର ଆକ୍ଟିଭିଟି କେମିତି ରିଡ୍ୟୁସ୍ ହେବ। ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଡାଇଟ୍ ବିଷୟରେ କହିବି, କ'ଣ ସବୁ ଡାଇଟ୍ ଦେବା ଉଚିତ ଆଉ କ'ଣ ସବୁ ଡାଇଟ୍ ଦେବା ଉଚିତ ନୁହଁ ହାଇପର ଆକ୍ଟିଭ୍ ଚାଇଲ୍ଡକୁ, ଯେଉଁମାନେ ଅଟିଜମ୍ରେ ଅଛନ୍ତି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ମୋତେ ବହୁତ ହି ମୋଟିଭେଟ୍ କରେ। ସୋ ଆଉ ଯଦି ଆପଣ ନୂଆରେ ମୋ ଚ୍ୟାନେଲରେ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆମେ ଟପିକ୍ ଉପରକୁ ଆସିବା। ହାଇପର ଆକ୍ଟିଭ୍ ଛୁଆମାନଙ୍କୁ, ଅଟିଜମ୍ର ହାଇପର ଆକ୍ଟିଭ୍ ଛୁଆମାନଙ୍କୁ ଆପଣମାନେ କ'ଣ ସବୁ ଡାଇଟ୍ ଦେବେ ଆଉ କ'ଣ ସବୁ ଦେବେନି, ତ ସେ ବିଷୟରେ ମୁଁ ଏବେ ଡିସ୍କସ୍ କରିବି। ଯଦି ଆପଣମାନେ GFCF diet ବିଷୟରେ ଜାଣିଛନ୍ତି, gluten free casein free diet, ତାହେଲେ ବେଟର୍। ଯଦି ଜାଣିନାହାନ୍ତି, ତ ତାର ଭିଡ଼ିଓ ମୁଁ ଅଲଗା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଣିବି। ନେକ୍ସଟ ନୁହଁ, ଅଲଗା ଭିଡ଼ିଓରେ ଗୋଟେ ଆଣିବି। ବଟ୍ ଏବେ ମୁଁ ଆପଣମାନଙ୍କୁ ଖାଲି କ୍ୟାଜିନ୍ ଫ୍ରି ଆଉ ଗ୍ଲୁଟେନ୍ ଫ୍ରି ଡାଏଟ୍ ବିଷୟରେ ମୁଁ ଏବେ କହିବାକୁ ଚାହୁଁନି। ମୁଁ ଖାଲି କ'ଣ ସବୁ ଦେବାଟା ଠିକ୍, କ'ଣ ସବୁ ଦେବାଟା ଠିକ୍ ନୁହଁ ହାଇପର ଆକ୍ଟିଭ୍ ଛୁଆମାନଙ୍କୁ, ସେଇଟା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ପ୍ରଥମେ ଆମେ ହାଇପର ଆକ୍ଟିଭ୍ ଛୁଆକୁ କ'ଣ ସବୁ ଡାଏଟ୍ ଦେବାଟା ଉଚିତ ନୁହଁ, ସେ ବିଷୟରେ ଜାଣିବା। ସୋ ଆପଣ ଛୁଆକୁ ସୁଗାର ବିଲକୁଲ ବି ଦେବେନି। ବିଲକୁଲ ମାନେ 1 mgର ବି ସୁଗାର ଯେମିତି ସେ କନଜ୍ୟୁମ୍ ନ କରେ, ସେ ତାକୁ ତା ବଡ଼ିକୁ ନଯାଏ, because ତା ବଡ଼ିରେ ଅଲରେଡ଼ି ଏତେ ଏତେ ପରିମାଣର, ଏତେ ମାତ୍ରାରେ ଏନର୍ଜି ଅଛି, ଯେଉଁଟାକି ତାର ବର୍ଷ୍ଟ ହେଉନି। ସେ କେମିତି ୟୁଟିଲାଇଜ୍ କରିବ ଜାଣିପାରୁନି। ସେ ଏନର୍ଜି ତାର ମାନେ କେଉଁଠି ବର୍ନ ହେବ ଜାଣିପାରୁନି। ତାପରେ ଆମେ ତାକୁ ଯଦି ଆହୁରି ଏନର୍ଜି ତାକୁ ପ୍ରୋଭାଇଡ଼ କରିବା, ତାହେଲେ କ'ଣ ହେବ? କ'ଣ ହେବ କୁହନ୍ତୁ? ଏବେ ଆପଣ ଖାଇ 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 ଖାଇକିନା ଆପଣଙ୍କ ପେଟଟା ଫୁଲ୍ ଅଛି, ଆହୁରି ଯଦି ତାପରେ ଆପଣଙ୍କୁ ଟିକେ ଖୁଆଇବ, ତାହେଲେ କ'ଣ ହେବ? ତ ସେମିତି ହିଁ ହେଉଛି କଣ୍ଡିସନ୍। ସୋ ସୁଗାର ଆମର ଗ୍ଲୁକୋଜ୍ ଲେଭେଲକୁ ବହୁତ ହି ବଢ଼ାଏ। ସୋ ବଡ଼ିରେ ଗ୍ଲୁକୋଜ୍ ଲେଭେଲ୍ ଯଦି ବଢ଼େ ଛୁଆ, ଅଟିଜମ୍ ଛୁଆମାନଙ୍କର, ତାହେଲେ ସେଇଟା ଏନର୍ଜି ବୁଷ୍ଟ କରାଏ, ହେଲା ତ ବହୁତ ହି ଏନର୍ଜି ବଢ଼ାଏ। ସୋ ଯାହାଫଳରେ କି ଛୁଆମାନେ ବହୁତ ହାଇପର ଆକ୍ଟିଭ୍ ହେଇଯାଆନ୍ତି। ସୋ ଆପଣମାନେ କ'ଣ କରିବେ? ସୁଗାର, ଯେଉଁ ଜିନିଷରେ ସୁଗାର ଅଛି ଆପଣ ଜାଣିଲେ, ତାହେଲେ ତାକୁ ଇମିଡ଼ିଏଟଲି ବିଲକୁଲ ବି ଦେବେନି, ପୁରା ଆଭଏଡ଼ କରିବେ, ହେଲା। ଆଉ କ'ଣ କରିବେ? ତାକୁ ଯଦି ଆପଣ ସିଏ ବହୁତ ହି ମାନେ ଯଦି ମିଠା ଖାଇବାକୁ ବହୁତ ତାର ଇଚ୍ଛା, ତାହେଲେ ଆପଣ ତାକୁ ଗୁଡ଼ରେ କିଛି ବନେଇକି ଦିଅନ୍ତୁ। ବଟ୍ ତାକୁ ସୁଗାର ଜିନିଷ ମାନେ ଚିନି ଜିନିଷ ବିଲକୁଲ ଦେବେନି। ଆଉ ଆପଣ ମିଲ୍କ ପ୍ରଡ଼କ୍ଟ ବି ଆଭଏଡ଼ କରନ୍ତୁ, ଦେବେନି। ଯେମିତିକି କ୍ଷୀରରେ କୌଣସି ପ୍ରକାର ଚକୋଲେଟ୍ ହେଲା, ବିସ୍କୁଟ ଦିଅନ୍ତୁ, ଦେଖନ୍ତୁ, ଆପଣ ନିଜେ ଦେଖି ଦେଇକି ଦିଅନ୍ତୁ, ଦେଖନ୍ତୁ। ଯଦି ବିସ୍କୁଟ ଖାଇଲେ ହାଇପର ଆକ୍ଟିଭ୍ ବଢ଼ୁଛି, ତାହେଲେ ଦିଅନ୍ତୁନି। ନହେଲେ ଆପଣ ଦେଇପାରିବେ ମ୍ୟାରିଗୋଲ୍ଡ। ଭିଟା ମ୍ୟାରିଗୋଲ୍ଡ ଦେବେନି, ଯେଉଁଟାକି ସେଥିରେ ବହୁତ ସୁଗାର ଥାଏ। ବ୍ରିଟାନିଆ ମ୍ୟାରିଗୋଲ୍ଡ I think ସେଇଥିରେ କମ୍ ସୁଗାର ଥାଏ, ସୋ ସେଇଟା ଦେଇପାରିବେ। ବଟ୍ ସୁଗାର ବିସ୍କୁଟ୍ରେ ବି ଥାଏ, ସୋ ସେଇଟା ବି ଆଭଏଡ଼ କରିବାକୁ ହୁଏ। ମୁଁ ସୋମ୍କୁ ବିସ୍କୁଟ୍ ଦେଉନି। ବିସ୍କୁଟ୍ ଦେଲେ ତାର ହାଇପର ଆକ୍ଟିଭିଟି ବଢ଼ିଯାଉଛି। ସୋ ସୁଗାର ଦେବେନି କିମ୍ବା ମିଲ୍କ ପ୍ରଡ଼କ୍ଟ କିଛି ବି ଦେବେନି।
ହେଲା। ମାନେ ଦହି ସେଇଟା ବି ତ କ୍ଷୀରରୁ ହେଉଛି, ତ ସେଇଟା ବି ଟିକେ ଆଭଏଡ଼ କରନ୍ତୁ ଯଦି ଦେଉଛନ୍ତି। ଆଉ ଘିଅ ଦେଇପାରିବେ, ଆପଣ ଘିଅ ଦେଇପାରିବେ। ଘିଅ ସେ ମାନେ ଘିଅ ଦେଲେ କିଛି ଅସୁବିଧା ନାହିଁ, ସେଥିରେ ହାଇପର ଆକ୍ଟିଭିଟି ବଢ଼ିବନି, ବଟ୍ ସେଇଟା ବି ଟିକେ କମ୍ କ୍ୱାଣ୍ଟିଟି ଦେବେ। ବଟ୍ ଘିଅ ଦେଇପାରିବେ, ବଟ୍ କ୍ଷୀରର ଆଉ କୌଣସି ଜିନିଷ ଦେଇପାରିବେନି। ଦେଲେ ସେଥିରେ ହାଇପର ଆକ୍ଟିଭିଟି ବଢ଼ିଯାଏ। ସୋ ସୋମର ମୁଁ ତାକୁ କୌଣସି ପ୍ରକାର ମିଲ୍କ ପ୍ରଡ଼କ୍ଟ ଦେଉନି। ଆଉ ଗୋଟେ ହେଉଛି, ଆପଣ ବାହାର ଜିନିଷ କିଛି ଦେବେନି। କୁରକୁରି ହେଇଗଲା, ଚିପ୍ସ ହେଇଗଲା, ଏସବୁ ଆପଣ ବିଲକୁଲ ଦେବେନି। ଆଉ ମ୍ୟାଗି, ନୁଡ଼ଲ୍ସ, ଏସବୁ ମଇଦା ଜିନିଷ ବି ବିଲକୁଲ ଦେବେନି। ସେସବୁରୁ ଆଭଏଡ଼ ରଖିବେ। ଏସବୁ ବିଲକୁଲ ବି ଦେବେନି। ଆଉ ବାହାରର ଜିନିଷ ଯଦି କିଛି ଆଣୁଛନ୍ତି, ସପୋଜ୍ ଆପଣ ବାହାରୁ କିଛି ଟିଫିନ୍ ଆଣିକି ଦେଉଛନ୍ତି, ଜଳଖିଆ, ବ୍ରେକଫାଷ୍ଟ ହେରିକା, ତ ଆପଣ ସେଇଥିରେ ଚଟଣି ଦେବେନି, ଯେଉଁ ଟମାଟୋ ଚଟଣି ଏସବୁ ଯଦି ଦେବେ, ସେଇଥିରେ ସେମାନେ ଚିନି ମିଶାଇ ଥାଉଛନ୍ତି। ସୋ ସେସବୁକୁ ଆପଣ ଆଭଏଡ଼ କରନ୍ତୁ। ଘରେ ହିଁ ଆପଣ ତାକୁ ବ୍ରେକଫାଷ୍ଟ ବନେଇକି ଦିଅନ୍ତୁ। ବଟ୍ ବାହାରୁ ଆଣିକି ଦେବେ ଯଦି, ତାହେଲେ ସେଇଥିରେ ହାଇପର ଆକ୍ଟିଭିଟି ବଢ଼େ। କାହିଁକିନା ଯେଉଁ ଆମର ଆମ ବ୍ରହ୍ମପୁରରେ ଯେଉଁ ମିଳେ ଚଟଣି ବଗେରା, ଯେଉଁ ଟମାଟୋ ଚଟଣି ଥାଏ, ସେଇଥିରେ ସେମାନେ ଚିନି ଆଡ଼୍ କରିଥାନ୍ତି, ତ ସେଇଥିରେ ହାଇପର ଆକ୍ଟିଭିଟି ବଢ଼େ। ମୁଁ ଜାଣିଛି, କାହିଁକିନା ସୋମକୁ ମୁଁ ଯେବେ ବି ଦିଏ, ତାର ହାଇପର ଆକ୍ଟିଭିଟି ବଢ଼ିଯାଏ, ବାହାରୁ ଆଣିକି ଯେବେ ବି ଟିଫିନ୍ ତାକୁ ଦିଏ। ହଁ, ତ ଆପଣ ସୁଗାର ଆଉ ମିଲ୍କ ପ୍ରଡ଼କ୍ଟରୁ ଯେତେ ସମ୍ଭବ ଦୂରେଇ ରଖନ୍ତୁ। ଆଉ ଆପଣ ବିରି ଜିନିଷ ଟିକେ କମ୍ ଦିଅନ୍ତୁ, ଗହମ ଜିନିଷ ବି ଟିକେ କମ୍ ଦିଅନ୍ତୁ, ବଟ୍ ଦେଇପାରିବେ, ଗହମ ଦେଇପାରିବେ, କମ୍ କ୍ୱାଣ୍ଟିଟିର ହେଲେ ବି ଆପଣ ଦେଇପାରିବେ, ରୁଟି ଫୁଟି ଦେଇପାରିବେ। ଆଉ ବିରି ଦେବେନି, ବିରିଟା ହାଇପର ଆକ୍ଟିଭିଟି ବଢ଼ାଏ। ସୋ ବିରି ଟିକେ କମ୍ ଦେବେ। ବିରି ଅଳ୍ପ ଦେଲେ ଚଳିବ, ବଟ୍ ସେଇଟା ହାଇପର ଆକ୍ଟିଭିଟି ବଢ଼ାଏ, ତ ଆପଣ ବିରି ଦେବେନି। ଆଉ ଆପଣମାନଙ୍କୁ ଯେମିତି କହିଲି, ବାହାରର କିଛି ବି ପ୍ୟାକେଜ୍ ଫୁଡ଼୍, ପ୍ୟାକେଜ୍ ଫୁଡ଼୍ ମାନେ ଯାହା ବି ଜରିରେ ଯେଉଁ ଯେଉଁ ଜିନିଷ ସବୁ ଥାଏ, ହେଲା, ପ୍ୟାକେଜ୍ ଫୁଡ଼୍, ସେସବୁରୁ ଦୂରେଇକି ରଖନ୍ତୁ। ସେସବୁ ବିଲକୁଲ ଦେବେନି। ସେ ଯଦି ମାଗିଲେ ବି ଦେବେନି। ଆଉ ଆଇସ୍କ୍ରିମ୍ ଏସବୁ କିଛି ବି ଦେବେନି ଛୁଆକୁ। ଦେଖନ୍ତୁ, ଆମ ଛୁଆ ଠିକ୍ ହେଇଯିବା ଦରକାର। ସିଏ ତା'ର ହାଇପର ଆକ୍ଟିଭିଟି ଯଦି ଏବେ ନ କମିଲା, ତାହେଲେ ସେ ବଡ଼ ହେଲେ ବି ସେମିତି ହିଁ ରହିଯିବ ହାଇପର ହେଇକି। ସୋ ଆମକୁ ଏବେ ଏଇ ଲେଭେଲରେ ଛୋଟରୁ ହିଁ ତାକୁ ଏସବୁ ବନ୍ଦ କରିବାର ଅଛି। ବଡ଼ ହେଲେ ଯଦି ସେ ଠିକ୍ ହେଇଯାଉଛି, ତାହେଲେ ସେ ନିଶ୍ଚିତ ଭାବରେ ଟିକେ ଟିକେ ଖାଇପାରିବ, ବଟ୍ ଏବେ ଆପଣ ତାକୁ ଦେବେନି, ବିଲକୁଲ ଦେବେନି, ହେଲା। ଏସବୁ ବନ୍ଦ କରିଦିଅନ୍ତୁ ଯଦି ଦେଉଛନ୍ତି। ସୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏବେ କହିଲି କି କ'ଣ ସବୁ ଦେବା ଉଚିତ ନୁହଁ, କ'ଣ ସବୁ ଦେବେନି ଯେଉଁ ହାଇପର ଆକ୍ଟିଭ୍ ଛୁଆମାନଙ୍କୁ। ଏବେ ମୁଁ କହିବି ଆପଣମାନଙ୍କୁ କ'ଣ ସବୁ ଦେବେ, କ'ଣ ସବୁ ଦେବା ଉଚିତ, ଯେଉଁଥିରେ ହାଇପର ଆକ୍ଟିଭିଟି କମିବ। ସୋ ଆପଣ କ'ଣ କରିବେ, ମର୍ଣ୍ଣିଂରେ ଯଦି ଆପଣ ତାକୁ ପଇଡ଼ ପାଣି ଦେଇପାରୁଛନ୍ତି ପିଇବା ପାଇଁ, ପ୍ରତିଦିନ ଗୋଟେ ପଇଡ଼ ଦେଇପାରୁଛନ୍ତି, ତାହେଲେ ବହୁତ ହି ଭଲ। ସେଇଟା ହାଇପର ଆକ୍ଟିଭିଟି ରିଡ୍ୟୁସ୍ କରେ, ତା'ର ଏନର୍ଜି ବଷ୍ଟ କରେ। ସୋ ଆପଣ ଯଦି ଦେଇପାରିବେ, ତାହେଲେ ୱେଲ୍ ଆଣ୍ଡ ଗୁଡ଼୍। ଯଦି ନ ଦେଇପାରିବେ, ତାହେଲେ ଚଳିବ, ସ୍କିପ୍ କରନ୍ତୁ। ବଟ୍ ମର୍ଣ୍ଣିଂରେ ତାକୁ ଟିକେ ଉଷୁମ ପାଣି ଦେଇଦେବେ, ବହୁତ ଭଲ। ସୋ ପଇଡ଼ ପାଣି ଟିକେ ଟ୍ରାଏ କରନ୍ତୁ ଦେବା ପାଇଁ। ନଦେଲେ ଠିକ୍ ଅଛି, ଚଳିବ। ବଟ୍ ଆପଣ ଘରେ ହିଁ ବନେଇକି ବ୍ରେକଫାଷ୍ଟ ଦେବେ, ବାହାରୁ ଆଣିକି ଦେବେନି। ଆଉ ଆପଣମାନେ ତାକୁ ନଟ୍ସ ଦେଇପାରିବେ, ଯେମିତିକି ଆଲମଣ୍ଡ ହେଇଗଲା, କ୍ୟାସ୍ୟୁ ନଟ୍, କାଜୁ ଆଉ ଅଖରୋଟ ହେଲା, ପିସ୍ତା, ଏସବୁ ଆଣିକି ଆପଣ ତାକୁ ଦେଇପାରିବେ। ଆଉ ଗୋଟେ ସିକ୍ରେଟ୍ ଆପଣମାନଙ୍କୁ କହୁଛି, ସନଫ୍ଲାୱାର ସିଡ଼୍ ଆଉ ଫ୍ଲାକ୍ସ ସିଡ଼୍ ଆଉ ପମ୍ପକିନ୍ ସିଡ଼୍ ଆର ଗୋଟେ, ମାନେ ଏସବୁ ଆଣିକି ଆକୁ ଫ୍ରାଏ କରିକି ଆର ଗୋଟେ ପାଉଡ଼ର ବନାନ୍ତୁ ଆଉ ତାକୁ ଦିଅନ୍ତୁ। ମୁଁ ସୋମକୁ ବି ଦେଉଛି। ସୋ ସେଇଟାକୁ ପାଉଡ଼ର ବନେଇକି ଆପଣ ତାକୁ ଦେବେ ଖାଇବାରେ ହଉ, ଏମିତି ହାଫ୍ ସ୍ପୁନ୍ କିମ୍ବା ୱାନ୍ ସ୍ପୁନ୍ ମିଶାଇ ଦେବେ। ତାକୁ ପାଉଡ଼ର କରିଦେଇଥିବେ ଭାଜିକି, ତ ସେଇଟାକୁ ଦେବେ। ତ ସେଇଟା ବହୁତ ହି ଭଲ ବ୍ରେନ୍ ବୁଷ୍ଟ କରେ, ମାନେ ଆଟେନସନ୍ ଇମ୍ପ୍ରୁଭ୍ ହୁଏ। ଆଉ ସେଥିରେ ଓମେଗା 3 ଥାଏ, ସୋ ସେଇଟା ବ୍ରେନ୍ ଡେଭଲପ୍ରେ ବହୁତ ହି ହେଲ୍ପ କରେ। ନଟ୍ସ ଦିଅନ୍ତୁ, ଫ୍ରୁଟ୍ସ ଦିଅନ୍ତୁ। ଫ୍ରୁଟ୍ସ ଦେଇପାରିବେ, ଆପଲ୍ ଦେଇପାରିବେ, ବାନାନା ଦେଲେ ବି ଚଳିବ, ବଟ୍ ବାନାନା ଟିକେ ସୁଗାର କଣ୍ଟେଣ୍ଟ ରହେ, ବାକି ସେଇଟା ନ୍ୟାଚୁରାଲ୍ ସୁଗାର, ଚଳିବ, ଦେଇପାରିବେ। ଆପଣ ଯଦି ତାକୁ ଅକ୍ୟୁପେସନାଲ୍ ଥେରାପି, ହାଇପର ଆକ୍ଟିଭିଟି ସବୁ କରୁଛନ୍ତି, ତାହେଲେ ଫ୍ରୁଟ୍ସ ଦେଇପାରିବେ। ବଟ୍ ଡକ୍ଟରମାନେ କହୁଛନ୍ତି ବାନାନା ଏସବୁରୁ ବି ହାଇପର ଆକ୍ଟିଭିଟି ବଢ଼େ, କାହିଁକିନା ଏଥିରେ ବି ସୁଗାର ଥାଏ। ସୋ ବାନାନା ଦେଇପାରିବେ। ଆଉ ମ୍ୟାଙ୍ଗୋ ବି ଯଦି ବହୁତ ହି ମିଠା, ସେଇଟା ବି ଥାଏ, ସେଇଥିରେ ବି ସୁଗାର ଥାଏ। ସୋ ସେଇଟା ବି ଟିକେ ଦିଅନ୍ତୁ, ବଟ୍ ବହୁତ କମ୍ ଦେବେ। ଫ୍ରୁଟ୍ ସିଜନାଲି ଆସେ ତ କେବେ କେବେ ଦେଇପାରିବେ, ବଟ୍ ସେଇଟା ଦେବାଟା ଠିକ୍ ନୁହଁ, କମ୍ ଦେଇପାରିବେ। ଆଉ ଆପଲ୍ ଦିଅନ୍ତୁ, ପୋମାଗ୍ରାନେଟ୍ ଦେଇପାରିବେ, ଯେଉଁଟାକି ଅନାର ମାନେ ଡାଳିମ୍ବ, ସେଇଟା ଦିଅନ୍ତୁ।
ସେଇଟା ଦେଲେ ବହୁତ ହି ଭଲ, ସେଥିରେ ହିମୋଗ୍ଲୋବିନ୍ ବଢ଼େ, ଠିକ୍ ଅଛି। ଆଉ କ'ଣ ଦେଇପାରିବେ ଆପଣ? ଅରେଞ୍ଜ ଦେଇପାରିବେ। ଅରେଞ୍ଜ ବହୁତ ହି ଭଲ, ଭାଇଟାମିନ୍ ସି ଥାଏ ସେଥିରେ। ସୋ ସେଇଟା ଆପଣ ଦିଅନ୍ତୁ ଛୁଆକୁ ଯଦି ସେ ଖାଉଛି। ନହେଲେ ଯେଉଁ ଛୁଆମାନଙ୍କର ଓରାଲ୍ ଇସ୍ୟୁସ୍ ଥାଏ, ସେମାନେ ଏସବୁ ଫ୍ରୁଟ୍ସ ପସନ୍ଦ କରିବେନି, ତାଙ୍କୁ ଟେକ୍ସଚର୍ ଭଲ ଲାଗିବନି, ଖାଇବେନି। ବଟ୍ ନହେଲେ ଆପଣ ତାକୁ ଗ୍ରାଇଣ୍ଡ କରିକି ଦେଇଦେବେ। ଆଉ ତ ଫ୍ରୁଟ୍ସ ଦିଅନ୍ତୁ, ବହୁତ ଭଲ। ଆପଲ୍, ଅରେଞ୍ଜ ଆଉ ପୋମୋଗ୍ରାନେଟ୍, ଯେଉଁଟା ଡାଳିମ୍ବ, ସେଇଟା ଦେବେ। ଆଉ ଆପଣ ଶାଗୁ ଦେଇପାରିବେ। ଶାଗୁକୁ ବ୍ରେକଫାଷ୍ଟରେ ଦେଇପାରିବେ, ନହେଲେ ଇଭିନିଂ ଟାଇମ୍ରେ ବି ବନେଇକି ଦେଇପାରିବେ। ସୁଜି ଦେଇପାରିବେ, ଓଟ୍ସ ଦେଇପାରିବେ। ଓଟ୍ସ ବି ବହୁତ ହି ଭଲ। ସେ ମାନେ ଡାଇଜେଷ୍ଟ ହୁଏ ଜଲ୍ଦି ଛୁଆମାନଙ୍କର, ଆଉ କନଷ୍ଟିପେସନ୍ କରେନି, ବହୁତ ହି ଭଲ। ଆଉ ସେଇଟା ହେଲ୍ଥ ପାଇଁ ବି ବହୁତ ଭଲ, କାହିଁକିନା ସେଥିରେ ଭାଇଟାମିନ୍ ଇ ଥାଏ, ଆଇରନ୍ ଥାଏ, ଜିଙ୍କ ଥାଏ। ତ ବହୁତ ହି ଭଲ ସେଇଟା। ଆଉ ସେଇଟା ହାଇ ଫାଇବର୍ ସେଇଟା। ସୋ ସେଇଟା ଆପଣ ଦେଇପାରିବେ ଛୁଆକୁ, ବଟ୍ ଦେଖିକି ଆଣିବେ, ଗ୍ଲୁଟନ୍ ଫ୍ରି ହେଇଥିବା ଦରକାର। ଗ୍ଲୁଟନ୍ ଫ୍ରି ହିଁ ଦିଅନ୍ତୁ, ଗ୍ଲୁଟନ୍ ଥାଇକି ଦିଅନ୍ତୁନି, ସେଇଟା ହାଇପର ଆକ୍ଟିଭିଟି ବଢ଼ାଏ, ଭଲ ନୁହଁ। ସୋ ଗ୍ଲୁଟନ୍ ଫ୍ରିର ଓଟ୍ସ ଆଣିକି ଆପଣ ତାକୁ ବନେଇକି ଦେଇପାରିବେ। ଆପଣ ରାଗି ଦେଇପାରିବେ, ମାଣ୍ଡିଆ। ମାଣ୍ଡିଆରେ ଆପଣ ତାକୁ ମାନେ ସୁପ୍ ବନେଇକି ଦେଇପାରିବେ, ନହେଲେ ତାକୁ ସେରେଲାକ୍ ଟାଇପ୍ର ଏମିତି କିଛି କରିଦେବେ, ଯେମିତି ମୋଟା ମୋଟା। ନହେଲେ ମାଣ୍ଡିଆରେ ବହୁତ ସାରା ଅଛି ତା'ର ରେସିପି, ସୋ ଆପଣ ନେଟ୍ରୁ ସର୍ଚ୍ଚ କରିପାରିବେ। ସେସବୁ କରିକି ଦିଅନ୍ତୁ। ରାଗି ବହୁତ ହି ଭଲ, ସେଥିରେ କ୍ୟାଲସିୟମ୍ ଆଉ ଆଇରନ୍ ବି ଥାଏ। ସୋ ଆପଣ ସେଇଟା ଦେଇପାରିବେ। ଏସବୁ ଦିଅନ୍ତୁ, ବହୁତ ହି ଭଲ। ବଟ୍ ଆପଣ ଯେ ଯାହା ବି ସବୁ ମାନେ ଆମ ହେଲ୍ଥକୁ ଖରାପ ଜିନିଷ, ଯେଉଁଟାକି ଆପଣମାନଙ୍କୁ ଦେବାକୁ ମନା କଲି, ସେସବୁ ଆପଣ ଛୁଆକୁ ଦିଅନ୍ତୁନି। ଆଉ ଏସବୁ ଜିନିଷ ଟିକେ ଦିଅନ୍ତୁ, ବହୁତ ହି ଭଲ, ବ୍ରେନ୍ ଡେଭଲପ୍ରେ ବି ହେଲ୍ପ କରେ। ସୋ I Hope ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଯେତିକି ବି ଇନଫର୍ମେସନ୍ ଦେଲି, ଆପଣଙ୍କୁ ବହୁତ ହି ଇନଫର୍ମେଟିଭ୍ ଲାଗିବ। ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍ ସହ କନେକ୍ଟେଡ଼୍ ହେଇ ରୁହନ୍ତୁ। ତାହେଲେ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଆପଣ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ପ୍ରଥମେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ସୋ ବର୍ତ୍ତମାନ ରହୁଛି, ନମସ୍କାର, ଜୟ ଜଗନ୍ନାଥ।